ପଛକୁ ଚାହୁଁଥିବା ବ୍ୟକ୍ତି ସର୍ବଦା ପଛରେ ହିଁ ରହିଯାଏ। କାଲି ଘଟିଥିବା କଥାକୁ ଅତୀତ କୁହାଯାଏ, ଆଉ ଆସନ୍ତାକାଲି ପାଇଁ ବଞ୍ଚିବାକୁ ପ୍ରକୃତରେ ଉନ୍ନତ ଜୀବନଧାରା କୁହାଯାଏ। ଜାଣିଛ ଗୋଟିଏ କଥା, କିଛି ଲୋକଙ୍କ ଭାଗ୍ୟ ନା ଏପରି ହୋଇଥାଏ, ଯେବେ ସେମାନେ କେବେ ଖୁସି ହୋଇଥାନ୍ତି, ତାପରେ ଖୁସିର ଚାରିଗୁଣ ତାଙ୍କୁ କାନ୍ଦିବାକୁ ପଡ଼ିଥାଏ। ଡର ସାପକୁ ନୁହେଁ, କାରଣ ସାପ ଦେଖିବାକୁ ଯେମିତି ତାର ବିଷ ବି ସେମିତି। ଡର ତ ସେଇ ମଣିଷକୁ, କାରଣ ସିଏ ଦେଖେଇ ହୁଅନ୍ତି ବହୁତ ଭଲ ପାଇବା, କିନ୍ତୁ ମନରେ ଅସଂଖ୍ୟ ବିଷ ରଖିକି। ଯେବେ ଆପଣଙ୍କୁ କେହି ଘୃଣା କରୁଛି, ଆପଣଙ୍କ ଭଲ ପାଇବାର ପ୍ରତିଦାନରେ ବାରମ୍ବାର ବିଶ୍ୱାସରେ ବିଷ ଦେଉଛି, ତାଠାରୁ ଦୂରେଇ ଯାଆନ୍ତୁ। କାରଣ ଅମୃତ ମାଠିଆରେ ଠୋପାଏ ବିଷ ମଧ୍ୟ ସମ୍ପୂର୍ଣ୍ଣ ଅମୃତ ମାଠିଆକୁ ବିଷପୂର୍ଣ୍ଣ କରିଦେଇପାରେ। ଯେମିତି ସେମିତି କଟି ହିଁ ଯିବ, ସେ ରାତି ହେଇଥାଉ କି ମୋ ଜୀବନ ହୋଇଥାଉ। ମୁଁ ବୁଝିପାରୁନି, ଯାହାକୁ ଆମେ ସମ୍ପୂର୍ଣ୍ଣ ବୁଝିବାକୁ ଚେଷ୍ଟା କରୁ, ତାଙ୍କ ଖୁସି କଥା, ତାଙ୍କ ଦେହ କଥା, ତାଙ୍କ ଭବିଷ୍ୟତ କଥା ଆଉ ତାଙ୍କ ଯନ୍ତ୍ରଣାର କଥା ସବୁବେଳେ ଚିନ୍ତା କରୁ, ପୁଣି ସିଏ ଦିନେ ଆମକୁ ବିଚରା ବୋଲି ଅନୁଭବ କରେଇ ବିଶ୍ୱାସ ସହ କେମିତି ଖେଳି ଦେଇଯାଆନ୍ତି। ଆଜି ମୋ ଆଈ କଥା ମୋର ଭାରି ମନେ ପଡ଼େ। ପିଲାଦିନେ ତାଙ୍କ କାହାଣୀ ଶୁଣି ତାଙ୍କରି କୋଳରେ ଶୋଇ ପଡ଼ୁଥିଲୁ। ଆଜି ରେଶମ ଗଦିରେ ନିଜ କାହାଣୀ ଆମକୁ ଆଉ ଶୋଇବାକୁ ଦେଉନାହିଁ। ସାଙ୍ଗ ସିଏ ହୋଇଥାଏ ଯାହା ସହ ଆମେ ଖୋଲିକି କଥା ହୋଇପାରିବା, ସିଏ ନୁହେଁ ଯାହା ସହ ଆମକୁ ଦେଖି ଚାହିଁ ବୁଝି ବିଚାରି କଥା ହେବାକୁ ପଡ଼େ। ଯେବେ କୌଣସି ସ୍ତ୍ରୀ ତାର ସ୍ୱାମୀକୁ ଅଧିକ ଭଲ ପାଇବ, ସିଏ ଜଣେ ମା ଭଳି ସ୍ୱାମୀର ଯତ୍ନ ନେବାକୁ ସର୍ବଦା ଉଦ୍ୟମରତ ରହିବ। କୌଣସି ମୂଲିଆ ଦିନ ମଜୁରିଆମାନଙ୍କ ଭଳି ଦୁଃଖ କାହାର ନାହିଁ। ଯେଉଁମାନେ ସମସ୍ତଙ୍କ ଘର ତିଆରି କରନ୍ତି, ସେମାନଙ୍କ ଦୁଃଖ କି ଯନ୍ତ୍ରଣା କେହି ବୁଝନ୍ତି ନାହିଁ। ଆଖିରେ ଅନେକ ସ୍ୱପ୍ନ ଆଉ ପଲକରେ ଆସିଯିବେ ନିଦ। ମନେ ରଖ, ଏଇ ସମୟକୁ ଜମା ହରାଅନି। ସବୁ ସ୍ୱପ୍ନ ତୁମ ସତ ହେବ, ଆସୁ ଯେତେ ପ୍ରତିବାଦ। କାରଣ ଇଏ ଶୋଇବାର ସମୟ ନୁହେଁ, ଏହି ସମୟ କିଛି କରିବାର। ଏହି କାହାଣୀ ମଣିଷର ପୁରୁଣା କି ଏଠି ମଣିଷକୁ ଇଚ୍ଛା ହିସାବରେ ତାଙ୍କୁ ମଣିଷଟି ମିଳିନଥାଏ। ଏତେ ଚିନ୍ତା କର ନାହିଁ କି ଏତେ ଅପେକ୍ଷା ବି କର ନାହିଁ, ବାସ୍ ନିଜ ଲକ୍ଷ୍ୟସ୍ଥଳ ପାଇଁ ଆଗେଇ ଚାଲ। ତୁମେ ଯେତିକି ଭାବୁଥିବ ତାର ଦୁଇ ଗୁଣ ସମୟ ଚାଲିଥିବ। ଆରେ ଦୁନିଆ ତ ଭଗବାନଙ୍କର ମଧ୍ୟ ଭୁଲ ବାହାର କରିଦେବ, ସେଥିପାଇଁ ଦୁନିଆ ବାବଦରେ ଏତେ ଚିନ୍ତା କର ନାହିଁ। ବାସ୍ ନିଜ ନଜରରେ ଭଲ ରହିବା ଦରକାର। କାହାକୁ ଚିହ୍ନିବାର ଅଛି ତ ଏତିକି କହିଦିଅ କି ମୁଁ ଅସୁବିଧାରେ ଅଛି। ସମସ୍ତେ ନିଜର। ଦୁଃଖ ଏହା ହିଁ ଆମ ପାଇଁ ଗୋଟିଏ ମିଛ ସ୍ୱପ୍ନ ଅଟେ କି ସମସ୍ତେ ଆମର ନିଜର ବୋଲି।